ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଆସନ୍ତୁ ଶୁଣିବା ଶତରୂପା ସାମନ୍ତରାୟଙ୍କ କାହାଣୀ ଲାଷ୍ଟ କଣ୍ଟାକ୍ଟ। କରୋନା ନିଜର କରାଳ ରୂପ ମେଲାଇ ସତେ ଯେପରି ପାଟି ଆଁ କରି ମାଡ଼ି ଚାଲିଛି। ଚିହ୍ନା ଅଚିହ୍ନା ଅନେକ ତା ଜାଲରେ ପଡ଼ୁଥାନ୍ତି। କିଏ ସୁସ୍ଥ ହୋଇ ଘରକୁ ଫେରୁଥାଏ ତ ଆଉ କିଏ ହସ୍ପିଟାଲରୁ ସିଧା ମଶାଣି ଯାଉଥାଏ। ସମସ୍ତଙ୍କ ମନରେ ଭୟ, ଆମ ପାଳି ପଡ଼ିବନି ତ? ବନିତାର ମନରେ ବି ଧୀରେ ଧୀରେ ଭୟ ଭାରି ହେଉଥାଏ। ଠାକୁରଙ୍କ ପାଖରେ ସବୁଦିନ ଦୀପଟିଏ ଜାଳି ବନିତା କହୁଥାଏ, ହେ ଠାକୁରେ, ଆଉ କେତେ ଦହଗଞ୍ଜ କରିବ ଯେ, ହେ ପ୍ରଭୁ ରକ୍ଷା କର। ଦିନେ ଏମିତି ଭାବୁ ଭାବୁ ବନିତା ମୋବାଇଲକୁ ହୃଦୟର ମେସେଜ ଆସିଲା। ଯାହା ଲେଖାଥିଲା ତାକୁ ଦେଖି ଚମକି ପଡ଼ିଲା ବନିତା। ଲେଖାଥିଲା I am positive. ସାଙ୍ଗେ ସାଙ୍ଗେ ବନିତା କଲ୍ ଲଗାଇଲା, କହିଲା ମୁଁ 10 ମିନିଟ୍ରେ ପହଞ୍ଚୁଛି। ସେପଟୁ ହୃଦା ଉତ୍ତର ଦେଲା, ଆରେ ମୋତେ କରୋନା ହେଇଛି, ତୁ ଆସେନି। ତୋ ହୃଦୟର ହୃଦୟ ଏବେ ବି ଚାଲୁଛି, କିଛି ହେବନି, ବ୍ୟସ୍ତ ହନା। ହୃଦା ସିନା ଏତିକି କହି ଚୁପ୍ ହେଇଗଲା, ହେଲେ ବନିତାର ହୃଦୟ ଭିତରଟା ଆହୁରି ଛଟପଟ ହେଉଥାଏ। ମାତ୍ର 3 ମାସ ବନିତା ହୃଦାର ସମ୍ପର୍କ। ହେଲେ I am positive message ଆସିବା ପରେ ବନିତା ମନରେ ମାଳମାଳ ପ୍ରଶ୍ନ, ଯେମିତିକି ହୃଦାର ପସନ୍ଦ ନା ପସନ୍ଦ। ବାହାରେ ବୁଲିବା ପିଲାଟା ଏକାକୀ କେମିତି କାଟିବ ଏ ସଙ୍ଗରୋଧ ଜୀବନ? ଏବେ ଯେତେ ମୋବାଇଲ ଖେଞ୍ଚି ଖେଞ୍ଚି ଦେହ ଖରାପ କରୁଛି, ପୁଣି ମୋବାଇଲରେ ରହିବ। ତାର ପୁଣି ସିଗାରେଟ ଅଭ୍ୟାସ। ଅବଶ୍ୟ ଭଲ ହେଲା, କିଛିଦିନ ତ ଦୂରରେ ରହିବ ସିଗାରେଟଠୁ। ଏମିତି କେତେ କଥା ସେ ଭାବି ଯାଉଥାଏ। ଏ 3 ମାସ ଭିତରେ ହୃଦା କାହିଁକି ଏତେ ନିଜର ହୋଇଯାଇଛି କେମିତି? ତା ଭଲ ମନ୍ଦକୁ ଏତେ ଭଲ ଭାବରେ ଜାଣିଲେ କେମିତି? ଠିକ୍ ସେତିକି ବେଳେ ହୃଦୟର ମେସେଜ ଆସିଲା, ଏଇ କୋଭିଡ ହେବା ପୂର୍ବଦିନ ତୁ ଥିଲୁ ମୋ ପାଖରେ, ଆମେ ଏକାଠି ବୁଲୁଥିଲେ। ସଂକ୍ରମଣ ଲୋକ ସଂସ୍ପର୍ଶରେ ଯିଏ ଆସିଥିବ ତା ପାଇଁ ଟେଷ୍ଟ ଜରୁରୀ, ଶୀଘ୍ର ଟେଷ୍ଟ କରିଦେ। ହେଲେ ଏସବୁ କିଛି ତା ମୁଣ୍ଡରେ ପଶିଲାନି। ସତେ ଯେମିତି ବନିତାର ମନରୁ ଭୟ ଚାଲି ଯାଇଥାଏ। କେବଳ ଚିନ୍ତା ଥାଏ ହୃଦୟର ଦେହ ଭଲ ହେଉ ଆଉ ଏ ସଙ୍ଗରୋଧ ଦିନ ଶୀଘ୍ର ପୁରିଯାଉ। ଫୋନରେ କଥା, ମେସେଜ, ଭିଡ଼ିଓ କଲ୍। ସଙ୍ଗରୋଧର ଦିନ ଶେଷ ହେଲା। ଏଇ କିଛିଦିନ ଯେମିତି ବର୍ଷ ବର୍ଷ ଭଳି ଲାଗୁଥିଲା। ଧୀରେ ଧୀରେ କରୋନାର ପ୍ରକୋପ କମିଲା, ସବୁକିଛି ସ୍ୱାଭାବିକ ସ୍ଥିତିକୁ ଫେରୁଥାଏ। ବନିତା ହୃଦା ବି ତାଙ୍କ ସମ୍ପର୍କକୁ ନେଇ ପୂର୍ବ ଭଳି ଖୁସିରେ ଥାନ୍ତି। ହଠାତ୍ କିଛିଦିନ ପରେ ପୁଣି ଫେରିଲା ମହାମାରୀ, ଦ୍ୱିତୀୟ ଲହରୀ। ପ୍ରଥମ ଅପେକ୍ଷା ଏହା ଅଧିକ ମାରାତ୍ମକ। ଆଉ ଏଥର ବନିତାର ପାଳି ପଡ଼ିଛି। ବନିତା ଏବେ କରୋନା ପଜିଟିଭ। ରିପୋର୍ଟ ପାଇବା ପରେ ବନିତା ମନରେ ଗୋଟିଏ ହିଁ କଥା ଚାଲୁଥାଏ, ହୃଦାର କଥା। ମୋର ଲାଷ୍ଟ କଣ୍ଟାକ୍ଟ ହୃଦା ନଥିଲା ତ? ସେ ଆଉ ସଂକ୍ରମିତ ନ ହେଉ। ଥରୁଟିଏ ସଙ୍ଗରୋଧରେ ରହି ଖୁବ୍ କଷ୍ଟ ପାଇଛି। ବନିତା କଲ୍ ନ କରି ହୃଦାକୁ ହ୍ୱାଟ୍ସଆପ୍ରେ ମେସେଜ କରି ଜଣାଇଦେଲା ସେ କରୋନା ସଂକ୍ରମିତ ବୋଲି। ଆଉ ହୃଦାକୁ ବି କହିଲା ଟେଷ୍ଟ କରାଇ ନେବାକୁ। ହୃଦା ଗୋଟେ ଦିନ ପରେ ବନିତାର ମେସେଜ ଦେଖିଲା ଆଉ ତୁରନ୍ତ କଲ୍ ଲଗେଇଲା, କିନ୍ତୁ କଲ୍ ଲାଗିଲାନି। ମେସେଜ ବି କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମେସେଜ ସିନ୍ ହୋଇପାରିନି। କାରଣ ବନିତା ଏ ମହାମାରୀ କବଳରୁ ମୁକୁଳି ପାରିଲାନି। କରୋନା ସହ ଲଢ଼ି ସେ ପରାସ୍ତ ହୋଇଯାଇଛି।